ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟିକାର ଗଳ୍ପ ଦଶହରା ଭେଟିର ତୃତୀୟ ପର୍ଯ୍ୟାୟ, ଯାହାର ଗାଳ୍ପିକ ହେଉଛନ୍ତି ରାଜକିଶୋର ରାୟ। ତେବେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଗଳ୍ପର ନାୟିକା ସୁନନ୍ଦା ଜଣେ କାବ୍ୟ କବିତାର ପ୍ରେୟସୀ ଏବଂ ତାଙ୍କ ସ୍ୱାମୀ ବା ଆମର ଗଳ୍ପ ନାୟକ ହେଉଛନ୍ତି ବାସ୍ତବବାଦୀ ମଣିଷ। ତେବେ ଉଭୟଙ୍କର ଗୋଟିଏ ମାନସିକ ଦ୍ୱନ୍ଦ୍ୱ ପ୍ରତି ମୁହୂର୍ତ୍ତରେ ଚାଲିଥାଏ। ତେବେ ଗାଳ୍ପିକ ସେଇଦିନର କଥା କହୁଛନ୍ତି ଯେଉଁଦିନ ଦଶହରା ଅଛି। ଦଶହରା ଦିନ ସୁନନ୍ଦା ତାଙ୍କର ସ୍ୱାମୀଙ୍କୁ ମାଗିଛନ୍ତି ଭେଟି, ଦଶହରା ଭେଟି। ତେବେ ବାସ୍ତବବାଦୀ ମଣିଷ ତାଙ୍କର ସ୍ୱାମୀ ତାଙ୍କୁ ନେଇଯାଇଛନ୍ତି ବାସ୍ତବ ଦୁନିଆର କଥା ବା ବାସ୍ତବ ଦୁନିଆର ହାଲଚାଲ ଦେଖାଇ ଦେବା ପାଇଁ। ଦଶହରା ଭେଟି ମାଗୁଥିବା ସ୍ତ୍ରୀ ସୁନନ୍ଦାକୁ ଯେତେବେଳେ ସେ ବାସ୍ତବ ଜୀବନ ଏବଂ ରାସ୍ତା କଡ଼ରେ ଖାଇବାକୁ ନ ପାଇ ଯେଉଁମାନେ ଖାଇବାକୁ ନ ପାଇକି ଯେଉଁମାନେ କୁକୁରର ବାନ୍ତି ମଧ୍ୟ ଖାଇଦେଉଛନ୍ତି, ସେ ଦୃଶ୍ୟ ଦେଖେଇ ସେ ଚେଷ୍ଟା କରିଛନ୍ତି ସୁନନ୍ଦାଙ୍କର ହୃଦୟରେ ଗୋଟିଏ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଏବଂ ଶେଷରେ ସେ ସଫଳ ହୋଇଛନ୍ତି। ଏବଂ ଏଇ ଦୁଇଟି ଦୃଶ୍ୟ ସେ ଦେଖେଇଛନ୍ତି ସୁନନ୍ଦାଙ୍କୁ। ସୁନନ୍ଦା ରାସ୍ତା କଡ଼ରେ ଦେଖିଛନ୍ତି ଯେ କୁକୁରର ବାନ୍ତି ମଧ୍ୟ ମା ପୁଅ ଦୁଇ ଜଣ ମାରପିଟ ହେଇ ଖାଇଯାଇଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ସେ ଦେଖିଛନ୍ତି, ପେଜ ତୋରାଣୀ 2 ମାସ ଛୋଟ କଅଁଳା ଛୁଆଟି କୋଳରେ ମା କ୍ଷୀର ନ ପାଇ ବା କ୍ଷୀର ନ ପାଇ ସେ କ'ଣ ପେଜ ତୋରାଣୀ ପିଇକିରି ତାର ମୃତ୍ୟୁବରଣ କରିଛି। ତେବେ ଏଇଭଳି ଦୁଇଟି ଦୃଶ୍ୟ ଦେଖିଲା ପରେ ସୁନନ୍ଦାଙ୍କ ହୃଦୟରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିଛି। ଦେଖିବା କିଭଳି ଭାବରେ ସେ ତାଙ୍କର ହୃଦୟ ପରିବର୍ତ୍ତନ ହେଇଛି ଏଇ ତୃତୀୟ ବା ଶେଷ ପର୍ଯ୍ୟାୟରେ। ତାପରେ ଯେତେବେଳେ ଗଳି ଭିତରେ ସୁନନ୍ଦାଙ୍କୁ ନେଇ ଯେତେବେଳେ ଚାଲି ଚାଲି ଯାଉଛନ୍ତି ତାଙ୍କର ସ୍ୱାମୀ, ସେତେବେଳେ ସେ ତାଙ୍କୁ ଦେଖାଉଛନ୍ତି ଯେ ସେ ଦେଖିଛନ୍ତି ଯେ ପିଲାଟେ ଆଖି ବୁଜି ଦେଇଛି, ଆଖି କାନ ଖୋସିକି ସେ ମା କୋଳରେ ଢଳି ପଡ଼ିଛି, ପିଲାଟିର ମୃତ୍ୟୁ ହେଇଛି। ତାପରେ ହା ଭଗବାନ ହା ବୋଲି ସେ ଚିତ୍କାର କରିଛି। ମୁଁ ଆଗେଇ ଚାଲିଲି। ଗଳ୍ପ ନାୟକ ସୁନନ୍ଦାଙ୍କର ସ୍ୱାମୀ ଆଗେଇ ଚାଲିଲେ। ସୁନନ୍ଦା ମୋର ହାତ ଧରି କହିଲେ, କୁଆଡ଼େ ଯାଉଛ? ସୁନନ୍ଦାଙ୍କର ସ୍ୱାମୀ ଆଗେଇ ଚାଲିଲେ, କାରଣ ତାଙ୍କୁ ଉପହାର କିଣିବାର ଅଛି ସୁନନ୍ଦାଙ୍କ ପାଇଁ। ତେବେ ସୁନନ୍ଦା ତାଙ୍କର ହାତ ଧରି କହୁଛନ୍ତି, କୁଆଡ଼େ ଯାଉଛ? କାହିଁକି? ଶାଢ଼ୀ, ରେଡ଼ିଓ, ତାପରେ ଅଙ୍ଗୁର, ପେସ୍ତା ଏସବୁ। ନା ଥାଉ। ସୁନନ୍ଦାଙ୍କର ଗୋଟିଏ ବିରାଟ ପରିବର୍ତ୍ତନ ହୋଇଛି ତାଙ୍କ ହୃଦୟରେ। ସେ ଆଉ ଏସବୁ ଜିନିଷ କିଣିବା ପାଇଁ ଚାହିଁନାହାନ୍ତି। ଯେଉଁଠି ଆଖି ସାମ୍ନାରେ ସେ ଅଭାବୀ ଲୋକମାନଙ୍କର ଦୁଃଖ ଦେଖିଛନ୍ତି, ଆଉ ସେ ନିଜେ ଏତେ ସୁଖ ସଉକ କରିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି ଏବଂ ସେ କହିଛନ୍ତି ନା ଥାଉ। ଦେଖିଲି ସୁନନ୍ଦାର ଆଖି ଛଳଛଳ, କପାଳରେ ଝାଳ ବହି ପଡ଼ିଲାଣି ଏବଂ ସୁନନ୍ଦାଙ୍କ ଆଖି ଛଳଛଳ ହେଇଗଲାଣି। ଏସବୁ ଦୃଶ୍ୟ, ଏ କରୁଣ ଦୃଶ୍ୟ ସବୁ ଦେଖି ସୁନନ୍ଦାଙ୍କର ଆଖି ଛଳଛଳ ହେଇଗଲାଣି। ରାମ ନାମ ସତ୍ୟ, ରାମ ନାମ ସତ୍ୟ କହି କହି ସେଇ ସମୟରେ ପୁଣି ଗୋଟେ ଶବ୍ଦ ଶୁଭିଲା, ରାମ ନାମ ସତ୍ୟ। ଉଫ୍ କହି ସୁନନ୍ଦା ଚିତ୍କାର କରି ଉଠିଲେ। ଉଫ୍, ଏ ଦୃଶ୍ୟ ସେ ଆଉ ସମ୍ଭାଳି ପାରୁନାହାନ୍ତି। ମୁଁ ବ୍ୟସ୍ତ ଭାବରେ ଗୋଟାଏ ଚଳନ୍ତା ଟ୍ୟାକ୍ସି ଅଟକାଇ ସୁନନ୍ଦାର ଅନିଚ୍ଛା ସତ୍ତ୍ୱେ ତାକୁ ବସାଇ ଡ୍ରାଇଭରକୁ କହିଲି, ଚଲା ବଙ୍ଗଳାକୁ। ତେବେ ଏ ଦୃଶ୍ୟ ସେ ଯେତେବେଳେ ଆଉ ନ ଦେଖିପାରିଲେ ନାହିଁ, ସହିପାରିଲେ ନାହିଁ। ପ୍ରକୃତରେ ଏ କାହାଣୀଟି ତୁମେ ଜାଣିଥିବ, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଓଡ଼ିଶାରେ। ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନେ ଖାଇବାକୁ ପାଇନଥିଲେ। ଖାଇବାକୁ ନ ପାଇ ସେମାନେ ବହୁତ ହଇରାଣ ହେଇଥିଲେ ଏବଂ ଶେଷରେ ସେମାନେ ମଇଳା ବି ଖାଇ ଦେଇଥିଲେ। ତେବେ ସେଇ କରୁଣ ଦୃଶ୍ୟ ବା ସେଇ କରୁଣ ଘଟଣାରୁ ଗୋଟିଏ ଘଟଣା ଉଦ୍ଧାର କରିଛନ୍ତି ଗାଳ୍ପିକ ଏଇଠି। ତେବେ ସେ କହୁଛନ୍ତି, ତାପରେ କ'ଣ ହେଇଛି? ସେ କହୁଛନ୍ତି, ସୁନନ୍ଦା ଚିତ୍କାର କରି ଉଠିଛନ୍ତି ରାମ ନାମ ସତ୍ୟ ଶୁଣିକି। କାରଣ ରାମ ନାମ ସତ୍ୟ କେତେବେଳେ ବୋଲନ୍ତି? ଯେତେବେଳେ କୌଣସି ଶବର ଶୋଭାଯାତ୍ରା ଚାଲିଥାଏ। ତେବେ ପୁଣି ଗୋଟେ ଶବ, ଏସବୁ ଦେଖିକିରି ସୁନନ୍ଦା ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ବ୍ୟସ୍ତ ଭାବରେ ତାଙ୍କର ସ୍ୱାମୀ ଗୋଟେ ଟ୍ୟାକ୍ସି ଡାକିକି ସୁନନ୍ଦାଙ୍କୁ ପଠେଇଦେଲେ। ସରି, ସୁନନ୍ଦାଙ୍କୁ ଧରିକି ସେ ଟ୍ୟାକ୍ସିରେ ବସିଲେ ଏବଂ ବଙ୍ଗଳାକୁ ଫେରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ନିଖିଳ ଶବ ସଂସ୍କାର ସମିତିର ଜଣେ ସେବକ ମୋତେ ନମସ୍କାର କରି ମଟର ପାଖେ ଛିଡ଼ା ହେଲେ। ଠିକ୍ ସେତିକିବେଳେ ଯେତେବେଳେ ବାହାରିଛନ୍ତି ସେଇଠୁ ଟ୍ୟାକ୍ସିରେ ବସିକି ଘରକୁ ଫେରିଯିବା ପାଇଁ, ସୁନନ୍ଦା ମନା କରିଦେଇଛନ୍ତି, ମୋର ଆଉ କୌଣସି ଉପହାର ଦରକାର ନାହିଁ। ସେତେବେଳେ ସେ ସୁନନ୍ଦାଙ୍କୁ ଧରିକି ଯେତେବେଳେ ଫେରୁଛନ୍ତି, ଠିକ୍ ସେତିକି ବେଳେ ନିଖିଳ ଶବ ସଂସ୍କାର ସମିତି, ଶବ ସଂସ୍କାର ସମିତି ଗୋଟେ ଗଠନ କରାଯାଇଥିଲା। ସେଇ ସମିତିର ଜଣେ ମେମ୍ବର, ଜଣେ ସେବକ ସୁନନ୍ଦାଙ୍କ ସ୍ୱାମୀଙ୍କୁ ନମସ୍କାର କରିଛନ୍ତି ଏବଂ ତାଙ୍କ ପାଖ ମଟର ପାଖରେ, ମାନେ ସେ ଗାଡ଼ି ପାଖରେ ଠିଆ ହେଇକି କହିଛନ୍ତି, କାନ୍ଧ ଉପରେ ସମିତିର ହୁଦା, କାନ୍ଧ ଉପରେ ସମିତିର ହୁଦା। ସାର୍, ବୁଢ଼ା 8 ଦିନ ଭୋକରେ ଏଇକ୍ଷଣି ଟଳି ପଡ଼ିଲା। 8 ଦିନ ପର୍ଯ୍ୟନ୍ତ ବୁଢ଼ା ଭୋକରେ ଥିଲା। ତେବେ ସେ କଥାଟା ସେ କହିବା ପାଇଁ ତାଙ୍କୁ ସେଇଠି ଅଟକେଇ ଦେଇଥିଲେ। କହିଲେ, ବୁଢ଼ାଟା 8 ଦିନ ପର୍ଯ୍ୟନ୍ତ ଭୋକିଲା ଥିଲା, ଏବେ ଏଇ କ୍ଷଣି ଟଳି ପଡ଼ିଲା, ମରିଗଲା ବୁଢ଼ାଟା। ପ୍ରତିଦିନ ପିଲା, ମଣିଷ, ମାଇପି, ବୁଢ଼ା ହୋଇ 10-15 ଉଠେଇବାକୁ ପଡ଼ୁଛି। ହେଲା, ତେବେ ଇଏ ନିଖିଳ ଶବ ସଂସ୍କାର ସମିତିର ସେବକ ସେ କହିଲେ ଯେ ସବୁଦିନ ଏମିତି 10-15 ଶବ ଉଠେଇବାକୁ ପଡ଼ୁଛି, ସବୁଦିନ ଏତେ ଏତେ ଲୋକ ମରୁଛନ୍ତି। ହେଲା, ସେଇ ସମୟରେ, ସେଇ ଯେଉଁ ନଅଙ୍କ ଦୁର୍ଭିକ୍ଷ ସମୟରେ ପରିସ୍ଥିତି ଏଇଭଳି ହୋଇପଡ଼ିଥିଲା। ତ ସେ କହୁଛନ୍ତି ଯେ ସବୁଦିନ 10-15 ଶବ ଏମିତି ଉଠେଇବାକୁ ପଡ଼ୁଛି। ଆପଣଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ଏ ସମିତି କିଛି ସାହାଯ୍ୟ ଭିକ୍ଷା କରୁଛି। ହେଲା, ସେ ତାଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣଙ୍କ ଭଳି ବଦାନ୍ୟ, ବଦାନ୍ୟ ମାନେ ଯେଉଁମାନେ ଦାନୀ, ବିନା ସଂକୋଚରେ ଯେଉଁମାନେ ଦାନ ଦେଇପାରନ୍ତି, ହେଲେ ଆପଣଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ ଠାରୁ ଆମେ କିଛି ଆଶା କରୁଛୁ, ସାହାଯ୍ୟ ଆଶା କରୁଛୁ। ଦେବେ ସାର୍ କିଛି ସାହାଯ୍ୟ? ମାଗିଛନ୍ତି ସେ ସୁନନ୍ଦାଙ୍କ ସ୍ୱାମୀଙ୍କୁ। ସୁନନ୍ଦାର ବେପଥୁ ହାତ ବଢ଼େଇ ଦେଲା 20 ଟଙ୍କା। ତେବେ ଏଥରକ କିନ୍ତୁ ଯେଉଁ ସୁନନ୍ଦା ଚିନି ଟିକିଏ ସାହାଯ୍ୟ କରିନଥିଲେ ଗୋଟିଏ ଦୁଃଖିନୀ ମାକୁ, ଦୁଃଖିନୀ ମାକୁ ଚିନି ଟିକିଏ ସାହାଯ୍ୟ କରିନଥିଲେ, ସେଇ ସୁନନ୍ଦାଙ୍କ ଭିତରେ ଏକ ବିରାଟ ପରିବର୍ତ୍ତନ ଆସିଛି ଏବଂ ସେ 20 ଟଙ୍କା ବାହାର କରି ବଢ଼େଇ ଦେଇଛନ୍ତି ତାଙ୍କୁ, କ'ଣ ବଢ଼େଇ ଦେଇଛନ୍ତି ସାହାଯ୍ୟ ଉଦ୍ଦେଶ୍ୟରେ। ଏଥରକ ଦାନ ଆଉ ତାଙ୍କ ସ୍ୱାମୀ ଦେଇନାହାନ୍ତି, ସୁନନ୍ଦା ଦେଇଛନ୍ତି। ହେଲା, ଆଖିର ପାଣିରେ ତାଙ୍କର ଆଖି ଦୁଇଟି ସେତେବେଳକୁ ବୁଡ଼ି ଯାଇଥିଲା। ଆଖିର ପାଣିରେ ଆଖି ବୁଡ଼ିକିରି ରହିଥିଲା। ସେ କାନ୍ଦି ପକଉଥିଲେ ସୁନନ୍ଦା ଏସବୁ ଦେଖିକିରି। ଏଭଳି ଭାବପ୍ରବଣା ମାଙ୍କୁ ଦେଖି ସେବକଟି ବୋଧହୁଏ ସଂକୁଚିତ ନ ହୋଇ କହିଲା, ସେ ଏତେ ଭାବପ୍ରବଣ ହେଇଯାଇଥିଲେ ସୁନନ୍ଦା ଯେ ତାଙ୍କୁ ଦେଖିକିରି ସେବକ ଜଣକ କହିଲେ, ମା, ଏ ଜାତି ଅଭିଶପ୍ତ। ସେ ତାଙ୍କୁ କହିଲେ ଯେ ମା, ଏ ଜାତି ହେଉଛି ଅଭିଶପ୍ତ। କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? କେବେ ଶୁଣିଛନ୍ତି ନ ଖାଇକି ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିଲେ ହିଁ ଭଲ। ଆଉ ଇଏ ତ ସହରର କଥା, ମଫସଲର କାହାଣୀ ନ ଶୁଣିଲେ ଭଲ। ପଟାଳି ପଟାଳି, ପଟାଳି ପରେ ପଟାଳି, ମାନେ ଅନେକ ଅନେକ ଲୋକ ଏକାଥରକେ ମରିଯାଉଛନ୍ତି। ପଟାଳି ପରେ ପଟାଳି, କେବେ ଅନାହାର ନୁହେଁ ମହାମାରୀ ମ୍ୟାଲେରିଆ। କେବେ ଅନାହାର ନୁହେଁ ମହାମାରୀ ମ୍ୟାଲେରିଆ। ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ? ଖାଇବାକୁ ନ ପାଇଲେ ସେମାନେ କ'ଣ ଖାଇବେ? ଅଖାଦ୍ୟ ଖାଇବେ, ପଚା ସଢ଼ା ଜିନିଷ ଖାଇବେ। ଖାଇବାକୁ ନ ପାଇଲେ ପଚା ସଢ଼ା ଜିନିଷ ଖାଇବେ। ସେଗୁଡ଼ା ଖାଇଲେ କ'ଣ ହେବ? ରୋଗ ହେବ। ରୋଗ ହେଲେ କ'ଣ ହେବ? ଏ ରୋଗରେ ଆଉ ପିଣ୍ଡ ରହିବନି ବା ପ୍ରାଣ ରହିବନି, ଜୀବନ ଚାଲିଯିବ ରୋଗରେ। ମୁଁ ଯାଏ, ଧନ୍ୟବାଦ, ରାମ ନାମ ସତ୍ୟ ହେ କହିକି ଚାଲିଗଲେ ସେଇ ସେବକ ଜଣକ। ତେବେ ତାପରେ ସେ ଲୋକଟି ଚାଲିଗଲା। ମୁଁ ଚାହିଁଛି, ଅମ୍ଳାନ ବଦନରେ କୋକେଇରେ ସେ କାନ୍ଧ ଦେଇଦେଲା। ଅମ୍ଳାନ ବଦନରେ ସେ ଯାଇକି ସେମିତି ସେ କୋକେଇରେ କାନ୍ଧ ଦେଇଦେଲା, ନେଇକି କୋକେଇକୁ ଚାଲିଗଲା। ସୁନ, ମୁଁ ଡାକିଲି। ସୁନନ୍ଦାଙ୍କ ସ୍ୱାମୀ ସୁନନ୍ଦାଙ୍କୁ ଡାକିଲେ, ସୁନ। ମୋର ଆର୍ଦ୍ର କଣ୍ଠରେ ବୋଧହୁଏ ଡାକଟା ଭୟଙ୍କର ଶୁଭିଥିବ। ଆର୍ଦ୍ର କଣ୍ଠ ମାନେ ତମେ ଜାଣିଥିବ, କାନ୍ଦିବା କାନ୍ଦିବା କଣ୍ଠରେ କଣ୍ଠଟା ଟିକେ ଅଲଗା ହେଇଯାଏ, ଟିକେ ମୋଟା ହେଇଯାଏ। ହେଲା, ତାମାନେ ଗଳ୍ପ ନାୟକ ବା ସୁନନ୍ଦାଙ୍କର ସ୍ୱାମୀ ମଧ୍ୟ କାନ୍ଦି ପକାଉଥାନ୍ତି ଏସବୁ ଦୃଶ୍ୟ ଦେଖିକି ଏବଂ ତାଙ୍କ କଣ୍ଠଟା ମୋଟା ହେଇଯାଇଛି।
ସେ ସୁନନ୍ଦାଙ୍କୁ କହୁଛନ୍ତି ଯେ ତମକୁ ଭୟ ଲାଗୁଥିବ ଏ ମୋଟା କଣ୍ଠଟା ନା, ଏ ଆର୍ଦ୍ର କଣ୍ଠଟା ତମକୁ ଭୟଙ୍କର ଶୁଭୁଥିବ ନା? ଯେତେବେଳେ ସୁନନ୍ଦାଙ୍କୁ ଫଟୋ ଗୁଡ଼ାକ ଭୟଙ୍କର ଦିଶୁଥିଲା, ସେତେବେଳେ ଏଇ କଣ୍ଠଟା କାହିଁକି ନ ଶୁଭୁଥିବ? ହଁ, ସେଥିପାଇଁ ସେ କହୁଛନ୍ତି, ଏ ଆର୍ଦ୍ର କଣ୍ଠଟା ତମକୁ ଭୟଙ୍କର ଶୁଭୁଥିବ ନା? ସୁନନ୍ଦା ଚମକି ମୋ ମୁହଁକୁ ଚାହିଁଲେ। ସୁନନ୍ଦା ସେତିକିବେଳେ ଚମକି ପଡ଼ିଲେ ଆଉ ଗଳ୍ପ ନାୟକଙ୍କର ବା ତାଙ୍କ ସ୍ୱାମୀଙ୍କର ମୁହଁକୁ ଚାହିଁଲେ। ତାଙ୍କ ସ୍ୱାମୀ କହିଲେ, ଟ୍ୟାକ୍ସି ଚାଲୁ, ବଙ୍ଗଳାକୁ ନୁହେଁ, ଶାଢ଼ୀର ଦୋକାନକୁ, ଅଙ୍ଗୁର ଦୋକାନକୁ। ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରାଯିବ ଯେ, ହଁ, ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରାଯିବ ଯେ। ହେଲା, ସେ କହିଲେ ଟ୍ୟାକ୍ସି ଚାଲୁ, ବଙ୍ଗଳାକୁ ନୁହେଁ, ଶାଢ଼ୀ। ଯେତେବେଳେ ସୁନନ୍ଦାଙ୍କ ଦେହଟା ଖରାପ ହେଇଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ସେ କହିଲେ, ନାଇଁ ନାଇଁ, ବଙ୍ଗଳାକୁ ପଳେଇବା। କିନ୍ତୁ ଏବେ ସୁନନ୍ଦାଙ୍କର ଦେହ ଆଉ ଖରାପ ଭଳି ଲାଗୁନି। ସୁନନ୍ଦାଙ୍କର ସେ ପୁରା ସୁସ୍ଥ ସବଳ ଭାବରେ ପଇସା ଦେଇଛନ୍ତି। ତେବେ ଏବେ ସେ ସୁସ୍ଥ ସବଳ ଭଳି ଲାଗୁଛନ୍ତି। ତେଣୁ ତାଙ୍କ ସ୍ୱାମୀ କହିଲେ, ଚାଲ ଯିବା ଶାଢ଼ୀ ଦୋକାନ, ଅଙ୍ଗୁର ଦୋକାନ, ଜଜ୍ ସାହେବଙ୍କ ଘରକୁ, ତାଙ୍କୁ ନିମନ୍ତ୍ରଣ ଦେବାର ଅଛି। ଯେତେବେଳେ ଏ କଥା କହିଛନ୍ତି, ସୁନନ୍ଦାର ଉଚ୍ଛ୍ୱସିତ କୋହ ସହିବାର ସୀମା ପାର ହେଇଯାଇଥିଲା। ତେବେ ସୁନନ୍ଦା ସେ କୋହ ଆଉ ସହିପାରିଲେନି। ଏତେ କୋହ, ଏତେ ଦୁଃଖ ସେ ଆଉ ସହିପାରିଲେନି। ସେ କହିଲେ, ମୋତେ କ୍ଷମା କର, ପୋଡ଼ିଯାଉ ସେ ନିମନ୍ତ୍ରଣ, ମୋ ରାଣ ଖାଅ। ତୁମ ରୁମ୍ରେ ଯେଉଁ ଏଇଭଳି ଦୁଃଖୀ ଭୋକୀ ଶୋଷୀଙ୍କର ଛବି ରହିଛି, ସେସବୁ ଆଜିଠାରୁ ମୋ ଘରେ ରହିବ। କି ବିରାଟ ପରିବର୍ତ୍ତନ! ଶେଷରେ ସୁନନ୍ଦା କହିଲେ ଯେ ତୁମ ରୁମ୍ରେ ସେ ଯେଉଁ ଭୋକି ଶୋଷୀ ଫଟୋ ଗୁଡ଼ାକ ରହିଛି, ସେସବୁ ଆଜିଠୁ ମୋ ରୁମ୍ରେ ରହିବ। ଆଉ ଦେଖ, ରେଡ଼ିଓ, ଶାଢ଼ୀ ଆଉ ସବୁ ଜିନିଷ ପାଇଁ ଯେଉଁ 700 ଟଙ୍କା ଆଣିଛ, ତାହାରି ଖର୍ଚ୍ଚରେ ଏଇମାନଙ୍କ ମୁହଁରେ ମୁଠିଏ ମୁଠିଏ ପକାଅ, ଢୋକେ ପାଣି ଦିଅ। ସେତକ ସରିଗଲେ ମୁଁ ଆଉ ଟଙ୍କା ଯୋଗେଇଦେବି। ଏମାନେ କିପରି ବଞ୍ଚନ୍ତୁ। କି ବିରାଟ ପରିବର୍ତ୍ତନ! ସେ କହୁଛନ୍ତି ଯେ ତୁମେ ଏଇ ଘର ଖର୍ଚ୍ଚ ପାଇଁ, ନିମନ୍ତ୍ରଣ ପାଇଁ ଯେଉଁ 700 ଟଙ୍କା ଆଣିଥିଲ, ତାକୁ ଏମାନଙ୍କ ମୁହଁରେ ଖର୍ଚ୍ଚ କରିଦିଅ, ଏମାନଙ୍କୁ ଖାଇବାକୁ ଦେଇକି ଖର୍ଚ୍ଚ କରିଦିଅ, ପାଣି ଦିଅ ଏବଂ ଯଦି ଆହୁରି ଦରକାର ତାହେଲେ ବି ମୁଁ ଯୋଗେଇ ଦେବି। ତୁମେ ଆମେ ଆରମ୍ଭରୁ ଜାଣିଛେ ସୁନନ୍ଦା ବଡ଼ ଘରର ଝିଅ, ସେ ବହୁତ ସାହାଯ୍ୟ କରିଛନ୍ତି ତାଙ୍କ ସ୍ୱାମୀଙ୍କୁ। ହଁ, ଅନେକ କ'ଣ ଯାହା ସେ ଚାହିଁଛନ୍ତି ଯୋଗେଇ ଦେଇଛନ୍ତି ସୁନନ୍ଦା। ତେବେ ସେ କହିଛନ୍ତି ଏବେ ସେ ସବୁ କିଛି ଖର୍ଚ୍ଚ କରିବେ ତାଙ୍କ ଏଇମାନଙ୍କୁ ବଞ୍ଚେଇବା ପାଇଁ, ହେଲା, ଏଇ ଦୁଃଖୀ ଭୋକୀ ଶୋଷୀ ଲୋକମାନଙ୍କୁ ବଞ୍ଚେଇବା ପାଇଁ। ସେଇ ଦିନଠୁ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠିତ ହୋଇଛି। ସେଇ ଦିନଠୁ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠିତ ହେଇଛି। ସବୁଦିନ ପ୍ରତି ସଞ୍ଜରେ ସେଠାରେ 500ରୁ ଉର୍ଦ୍ଧ୍ୱ ଭିକାରୀ ଭିକାରୁଣୀ ମୁହଁରେ ଦାନା ଦିଅନ୍ତି। ସବୁଦିନ ସନ୍ଧ୍ୟାରେ ସେଇଠି 500ରୁ ଅଧିକ ଭିକାରୀ ଭିକାରୁଣୀ ଖାଇବାକୁ ଯାଆନ୍ତି ଏବଂ ସେମାନେ ମୁହଁରେ ଦାନା ଦିଅନ୍ତି, ଖାଆନ୍ତି ସେଇଠି ଯାଇକି। ନିଜେ ସୁନନ୍ଦା ଚୁଲାରେ ବସାନ୍ତି ହାଣ୍ଡି। ସୁନନ୍ଦା ନିଜେ ହିଁ ଚୁଲାରେ ହାଣ୍ଡି ବସେଇ ରୋଷେଇ କରନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତି। ସାକ୍ଷାତ ଅନ୍ନପୂର୍ଣ୍ଣା। ସତେ ଯେମିତି ସୁନନ୍ଦା ଜଣେ କାବ୍ୟ କବିତାର ପ୍ରେୟସୀରୁ ପାଲଟି ଯାଇଛନ୍ତି ଜଣେ ସାକ୍ଷାତ ଅନ୍ନପୂର୍ଣ୍ଣା। ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝିଛନ୍ତି, ତାଙ୍କୁ ଖାଇବାକୁ ଦେଇଛନ୍ତି, ତାଙ୍କ ପେଟର ଦୁଃଖ ବା ପେଟର ଜ୍ୱାଳା, ତାଙ୍କ ଉଦରର ଜ୍ୱାଳା ସେ ଶାନ୍ତ କରିଛନ୍ତି। ମୋର ଜୀବନ ସାର୍ଥକ ହୋଇଛି, ମିଳେଇ ଯାଇଛି ଦୁଇ ହୃଦୟ ଭିତରେ ତୁଙ୍ଗ ବ୍ୟବଧାନ। ତେବେ ଏବେ ସୁନନ୍ଦାଙ୍କର ସ୍ୱାମୀ ଭାରି ଖୁସି ଯେ ସୁନନ୍ଦା ଆଉ ତାଙ୍କ ଭିତରେ ଆଉ ବେଶୀ କିଛି ତଫାତ୍ ନାହିଁ, ସେ ବ୍ୟବଧାନଟି ଦୂରେଇ ଯାଇଛି। 20 ବର୍ଷ ଭିତରେ ଯେଉଁ ବ୍ୟବଧାନ ସୃଷ୍ଟି ହୋଇଥିଲା, ଯେଉଁ ବ୍ୟବଧାନ ଥିଲା, ସେ ବ୍ୟବଧାନ ଆଜି ଆଉ ନାହିଁ। ଆଜି ସୁନନ୍ଦା ଠିକ୍ ତାଙ୍କ ସ୍ୱାମୀଙ୍କ ପରି ପାଲଟି ଯାଇଛନ୍ତି ଏବଂ ଦୁଃଖୀ ରଙ୍କିଙ୍କର ଭୋକିଲା ପେଟକୁ ପୂରା କରିଛନ୍ତି ଏବଂ ତାଙ୍କର ଦୁଃଖ ବୁଝିଛନ୍ତି ଏବଂ ଦୁହିଁଙ୍କ ଭିତରେ ଯେଉଁ ବ୍ୟବଧାନ ଥିଲା ସେ ବ୍ୟବଧାନ ବି ଦୂରେଇ ଯାଇଛି ଏବଂ ତାଙ୍କ ସ୍ୱାମୀଙ୍କର ଜୀବନ ସାର୍ଥକ ହେଇଛି, ତାଙ୍କ ପ୍ରଚେଷ୍ଟା ସାର୍ଥକ ହେଇଛି ବୋଲି ସେ ଅନୁଭବ କରିଛନ୍ତି। ତେବେ ପ୍ରକୃତରେ ଯେତେବେଳେ ଏ ମଣିଷ ବାସ୍ତବ ଚିତ୍ରକୁ ଦେଖେ, ଆମ ସମାଜର ବାସ୍ତବ ଚିତ୍ରକୁ ଯେତେବେଳେ ମଣିଷ ଦେଖେ, ସେତେବେଳେ ତାହା ସତେ ଯେମିତି ମଣିଷ ହୃଦୟରେ ଏକ ଗଭୀର ରେଖାପାତ କରେ, ତାର ଗଭୀର ପ୍ରଭାବ ମଣିଷ ଉପରେ ପଡ଼େ ଏବଂ ଏବଂ ତା ଦ୍ୱାରା ମଣିଷ ହୃଦୟର ବିରାଟ ପରିବର୍ତ୍ତନ ଆସିଥାଏ। ତେବେ ମଣିଷର ହୃଦୟ ପରିବର୍ତ୍ତନଶୀଳ। ସେ ସମୟ ସମୟରେ ପାରିପାର୍ଶ୍ୱିକ ଅବସ୍ଥାରୁ ତାର ହୃଦୟ ପରିବର୍ତ୍ତିତ ହୋଇଥାଏ, ଆଉ ଯାହା ସୁନନ୍ଦାଙ୍କ କ୍ଷେତ୍ରରେ ହୋଇଛି। ଏବଂ ସୁନନ୍ଦା ତାଙ୍କ ସ୍ୱାମୀ ଉଭୟେ ଏବେ ବହୁତ ଖୁସିରେ ଅଛନ୍ତି। ଉଭୟଙ୍କ ଭିତରେ ଯେଉଁ ବ୍ୟବଧାନ ଥିଲା, ସେ ବ୍ୟବଧାନ ଆଜି ଆଉ ନାହିଁ। ତେବେ ମୁଁ ଆଶା କରୁଛି ତୁମେ ଏ ଗଳ୍ପଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ତିନିଟି ଯାକ ଭିଡ଼ିଓ ଭଲ ଭାବରେ ଦେଖିବ, ବୁଝିବାକୁ ଚେଷ୍ଟା କରିବ। ଯଦି ତଥାପି କିଛି ଅବୁଝା ରହିବ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।